ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ ମହିଷଗୋଠ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାର ଶୈଳୀ ଭୋଟରକୁ ଆକୃଷ୍ଟ କରୁଛି। ଏଠାରେ ପ୍ରାର୍ଥୀ ଦ୍ୱୟ ଅଭିନୟ ଉପାୟରେ ଭୋଟ ଭିକ୍ଷା କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଅମୂଲ୍ୟ ରତ୍ନ ନନ୍ଦ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢୁଥିବା ବେଳେ ଲକ୍ଷ୍ମୀ ପୁରାଣ ବହି ବାଣ୍ଟି ଭୋଟ ଭିକ୍ଷା କରୁଛନ୍ତି।
ପରିଚୟଟା ଟିକେ।
ମୋ ନାଁ ହେଉଛି ଅମୂଲ୍ୟ ରତ୍ନ ନନ୍ଦ।
ଆପଣ କେଉଁ ପଞ୍ଚାୟତରୁ?
ମୁଁ ବଡ଼ ମହୀଶୂର ଗ୍ରାମ ପଞ୍ଚାୟତରୁ ଯେଉଁ 2022 ମସିହାର ଯେଉଁ ପଞ୍ଚାୟତ ନିର୍ବାଚନ 2000 ଯେଉଁ 16 ତାରିଖ ଦିନ ଅଛି, ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛି।
ଆପଣ କ'ଣ କହିକି ଭୋଟ ମାଗୁଛନ୍ତି?
ଆମେ ଗୋଟିଏ କଥା କହୁଛୁ, ଆଗାମୀ ଦିନରେ ଯେଉଁମାନେ କ୍ଷମତା ନେଇଛନ୍ତି, ସେ ସାଧାରଣ ଲୋକଙ୍କୁ ପ୍ରତାରିତ କରୁଛନ୍ତି। ସମୟ ବଦଳୁଛି, ଋତୁ ବଦଳୁଛି, ମୋଟା ପେଟୁଆ ନେତା ବଦଳୁଛନ୍ତି, ଏବେ ବି ବଦଳି ନାହିଁ ଅନ୍ଧାରୀ ମୂଲକରେ ବାସ କରୁଥିବା ଅଭିଶପ୍ତ ଲୋକମାନଙ୍କର ଜୀବନଧାରା। ଆଜି ଆମ ପଞ୍ଚାୟତରେ କ୍ଲବ ଘରଟେ ନାହିଁ, କଲ୍ୟାଣ ମଣ୍ଡପଟେ ନାହିଁ, ପାନୀୟ ଜଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଏବେ ବି ରେସନ କାର୍ଡ଼ ଉପଯୁକ୍ତ ଲୋକ ପାଉନାହିଁ, ଏବେ ବି ସାଧାରଣ ଲୋକ ଭତ୍ତା ପାଇପାରୁନି, ଏବେ ବି ପ୍ରଧାନମନ୍ତ୍ରୀ ଘର ଠିକ୍ ଭାବରେ ଲୋକ ପାଇପାରୁନି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ପଛରେ ଅଛୁ। କେଉଁ ଜାଗାରେ ଆମେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ମଦ ଦୋକାନ, ମଦ ଭାଟି ଦେଶୀ ବିଦେଶୀ ଜୋରଦାର ବଢ଼ି ଚାଲିଛି ପଞ୍ଚାୟତ ଭିତରେ। ଏଭଳି ବହୁତ ସମସ୍ୟା ଆମ ପଞ୍ଚାୟତ ଭିତରେ ଚାଲିଛି। ଏହାକୁ ମୁଦ୍ଦା କରି ସାଧାରଣ ଲୋକଙ୍କୁ କେଉଁଭଳି ଆମେ ସାହାଯ୍ୟ କରିପାରିବୁ, ଆଗାମୀ ଦିନରେ ଆମେ କ'ଣ କରିପାରିବୁ, ସେ କଥା ସାଧାରଣ ଭୋଟରମାନଙ୍କୁ ଆମେ କହି ତାଙ୍କ ହୃଦୟ ଜିତିବା ପାଇଁ ଚାହୁଁଛୁ।
ଅନ୍ୟପକ୍ଷରେ ସମିତି ନିର୍ବାଚନ ଲଢୁଛନ୍ତି କେଟଲି ଚିହ୍ନର ଗୀତିକାର ଦୀପାରାଣୀ ପଣ୍ଡା। ସେ କେଟଲିରେ ଚା ଧରି ଭୋଟ ଭିକ୍ଷା କରୁଥିବା ବେଳେ ମନଛୁଆଁ ଗୀତ ଗାଇ ଭୋଟରଙ୍କ ହୃଦୟ ଜିଣୁଛନ୍ତି।
ମୁଁ ସଙ୍ଗୀତରେ ଲୋକଙ୍କ ମନ ଜିତୁଥିଲି। ଯେତେବେଳେ ମୁଁ ଷ୍ଟେଜ୍ରେ ଥିଲି, ସଙ୍ଗୀତରେ ଲୋକଙ୍କ ମନ ଜିତୁଥିଲି। ଆଜି ମୁଁ ମଇଦାନରେ ଅଛି, ମାନେ ମୋ ପଞ୍ଚାୟତରେ ଅଛି। ମୁଁ ସେଇଥିପାଇଁ ଗୋଟେ ଲୋକଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି। ଆଣିବାରି ଆଣିବା ଆମେ ପରିବର୍ତ୍ତନ, ହୁଆ ଆମେ ପରିବର୍ତ୍ତନ, ବୁଝିବ ସେ ବୁଝିବ ସେ ଦୁଃଖୀଙ୍କର କଷଣ, ହୋ ଦୁଃଖୀଙ୍କର କଷଣ। ସଚା ମଣିଷକୁ ଭୋଟ ଦେବା, ରାମ ରାଇଜ ଆମେ ଗଢ଼ିବା। ସଚା ମଣିଷକୁ ଭୋଟ ଦେବା, ରାମ ରାଇଜ ଆମେ ଗଢ଼ିବା। ବୁଝିବ ସେ ବୁଝିବ ସେ ଦୁଃଖୀଙ୍କର କଷଣ, ହଁ ଦୁଃଖୀଙ୍କର କଷଣ।
ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହୋଇପାରିଥିବା ବେଳେ ମୁଁ ସେହି ଦଳ ସମର୍ଥନର ପ୍ରାର୍ଥୀ ହୋଇଛି। ଆଉ ଭୋଟରକୁ ଚା ଦେବା ସହ ସଙ୍ଗୀତ ପରିବେଷଣ କରି ହୃଦୟ ଜିଣି ଭୋଟ ଭିକ୍ଷା କରୁଛନ୍ତି ବୋଲି କହନ୍ତି ଦୀପାରାଣୀ।
ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୁଁ ଦୀପାରାଣୀ ପଣ୍ଡା, ବଡ଼ ମହିଷୀ ଗୋଟେ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଅଛି। ମୋ ଚିହ୍ନ ହେଉଛି କେଟଲି ଚିହ୍ନ।
କ'ଣ କହିକି ଭୋଟ ମାଗୁଛନ୍ତି? ଏଠି ଶାସକ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି, କଂଗ୍ରେସର ଅଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ସମର୍ଥନରେ ନୂଆ କରି ପ୍ରାର୍ଥୀ ହେଇଛନ୍ତି। ଆମେ ଯାହା ଜାଣିଛୁ, ଆପଣ ସଙ୍ଗୀତ ଜଗତରୁ ଆସିଛନ୍ତି, ରାଜନୀତିରେ ନୂଆ ନୂଆ ପାଦ ଦେଇଛନ୍ତି। କ'ଣ କହିକି ଭୋଟ ମାଗୁଛନ୍ତି?
ହଁ, ମୁଁ ତ ରାଜନୀତିରେ ନୂଆ ନୂଆ ପାଦ ଦେଇଛି, ମୋତେ ଆଗକୁ ବି କିଛି ଶିଖିବାର ଅଛି। ହଁ, ମୁଁ ଲୋକମାନଙ୍କୁ ଗୋଟାଏ କଥା କହୁଛି, ଯଦି ମୁଁ କ୍ଷମତାରେ ଆସେ, ମୁଁ ଲୋକମାନଙ୍କୁ ଏ ପଞ୍ଚାୟତର ପରିବର୍ତ୍ତନ ନିଶ୍ଚୟ ଆଣିବି। ଆଉ ମୋଦିଜୀ ଯେଉଁ ଚିନ୍ତାଧାରାରେ, ତାଙ୍କ ଚିନ୍ତାଧାରା ଯାହା, ମୁଁ ତାକୁ ଇଏ କରୁଛି, ଫଲୋ କରୁଛି। ମୁଁ ଭାବୁଛି ଆଗକୁ ନିଶ୍ଚୟ କିଛି କରିବା ପାଇଁ ମୋର ଇଚ୍ଛା ଅଛି।
ଭୋଟରଙ୍କର କେମିତି ଭଲ ପାଇବା ଅଛି ଆପଣଙ୍କର?
ଭୋଟରମାନଙ୍କ ଭଲ ପାଇବା ତ ନିଶ୍ଚୟ ଅଛି, କିନ୍ତୁ ମୁଁ ଗୋଟାଏ କଥା ଲକ୍ଷ୍ୟ କଲି, ଯେଉଁ ଅଲଗା ଶାସକ ଦଳ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଲୋକଙ୍କୁ ଏମିତି ଭାବରେ ମାଇଣ୍ଡକୁ ଡାଇଭର୍ଟ କରି ରଖିଛନ୍ତି ଯେ ମାନେ ସେମାନେ କ'ଣ କରୁଛନ୍ତି ନା ରାତିକା ରାତିକି ପଇସା ପତ୍ର ଦେଇକି ଏମିତି କରୁଛନ୍ତି, ଲୋକମାନେ ପଳ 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 ଏମିତି ବି କହୁଛନ୍ତି। ସେମିତି ନୁହଁ, କିଛି ବି ଏଜୁକେଟେଡ଼ ଲୋକ ଅଛନ୍ତି କି ଆମକୁ ସପୋର୍ଟ କରୁଛନ୍ତି। ସେମିତି ନୁହଁ ଯେ ସମସ୍ତେ ଆମକୁ ମାନେ ବିରୋଧ କରୁଛନ୍ତି, କିଛି ବି ଲୋକ ଅଛନ୍ତି ଆମକୁ ସପୋର୍ଟ।
ଏହାକୁ ଆଧାର କରିକି ବିଜୟ ଲାଭ କରିବେ?
ହଁ ଆଜ୍ଞା।
ଅଶୋକ ମହାନ୍ତି, ତପନ ଦାସ, ଚିତ୍ତରଞ୍ଜନ ଦାସ ପ୍ରମୁଖ ପ୍ରଚାରର ମଙ୍ଗ ଧରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।